Box, idiot box, idiot box.
ଦର୍ଶକ ବନ୍ଧୁ, କିଛି ଏମିତିକା ବଡ଼ ବଡ଼ ବାବୁମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, କିଛି ଏମିତି କାମ କରିଯାଆନ୍ତି ଯାହାପରେ କି ଲୋକମାନଙ୍କ ପାଇଁ ଉଦାହରଣ ପାଲଟି ଯାଆନ୍ତି। ଯେମିତିକି ଉମରକୋଟର ଜଣେ ତହସିଲଦାର, ତାଙ୍କୁ ଗାଡ଼ି ନେଇ ଗଲାବେଳେ ଦେଖିଲେ ରାସ୍ତା କଡ଼ରେ ଦିନ 1ଟା 2ଟା ବେଳକୁ ବହୁତ ଖରା ହେଉଛି, ଜଣେ ବୁଢ଼ୀ ମାଉସୀ ଶାଗ ଘରୁ ଆଣିଛନ୍ତି ବିକ୍ରି କରିବା ପାଇଁ, କିନ୍ତୁ ତାଙ୍କ ଶାଗ ବିକ୍ରି ହେଇନି, ବସିଛନ୍ତି ସେ ଖରାରେ ରାସ୍ତା କଡ଼ରେ। ତାଙ୍କ ପାଖକୁ ଗଲେ ଆଉ ତାଙ୍କର ଶାଗ ସବୁ କିଣିନେଲେ। କିଭଳିକା ଢଙ୍ଗରେ ସେ ଯାଇଥିଲେ ବୁଢ଼ୀ ମାଉସୀ ପାଖକୁ, ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ତହସିଲଦାରଙ୍କ ଗାଡ଼ି ରାସ୍ତାରେ ଯାଉଛି ଆଉ ବୁଢ଼ୀ ମାଉସୀଟି ବସିକି ଶାଗ ବିକ୍ରି କରିବା ପାଇଁ ଲୋକଙ୍କ ଅପେକ୍ଷାରେ ଅଛି। ତହସିଲଦାର ସାର୍ଙ୍କର ଗାଡ଼ି ରହିଲା, ସାର୍ ଗାଡ଼ିରୁ ଓହ୍ଲେଇକି ଆସିଲେ, ପଚାରିଲେ ବୁଢ଼ୀ ମାଉସୀ କି ଶାଗ କେତେ ଟଙ୍କାର?
ଶାଗ କେତେ ଟଙ୍କା ଟୋଟାଲ? ଶାଗ କେତେ ଟଙ୍କା ଟୋଟାଲ?
ବୁଢ଼ୀ ମାଉସୀ ପାଖରେ ଜଣେ ଲୋକ ଥିଲେ ଯିଏ କହିଲେ 50 ଟଙ୍କା ସବୁତକ ଶାଗ।
50 ଟଙ୍କାର ଅଛି, 50 ଟଙ୍କାର ଅଛି।
ଆଉ ତାପରେ ବୁଢ଼ୀ ମାଉସୀ କହିଲେ ସବୁତକ ଶାଗକୁ ତୁ ମୋତେ ବିକ୍ରି କରିଦେ।
ହଉ, ମୋତେ ଦିଅ, ସବୁ ଦେଇଦିଅ ମୋତେ।
ଦେଖନ୍ତୁ ଆଜ୍ଞା, ବୁଢ଼ୀ ମାଉସୀ କଥା ଶୁଣିଲା ପରେ ଖୁସି ହେଇକି ଗୋଟେ ଜରି ଭିତରେ ସବୁତକ ଶାଗକୁ ଭରୁଛି। ତାପରେ ତହସିଲଦାର ସାର୍ ତାକୁ 200 ଟଙ୍କା ଦେଲେ। କିନ୍ତୁ ସରଳ ନିରୀହ ମାଉସୀ ଜଣକ କହୁଛନ୍ତି ମୋ ପାଖରେ ଚେଞ୍ଜ ନାହିଁ, ମୋତେ 50 ଟଙ୍କା ଚେଞ୍ଜ ଦିଅନ୍ତୁ। ତହସିଲଦାର ସାର୍ କହିଲେ ଇଏ 200 ଟଙ୍କା ତୁ ନେଇଯା, ଘରକୁ ପଳା, କିନ୍ତୁ ମନେ ରଖ ସକାଳୁ ଦିନ 11 ପର୍ଯ୍ୟନ୍ତ ଏଠି ତୁ ବସିକି ବିକ୍ରି କରିପାରିବୁ, ତାପରେ ଆଉ ବିକ୍ରି କରିପାରିବୁନି। ଦେଖନ୍ତୁ ଆଜ୍ଞା କିଭଳିକା ବୁଝାଉଛନ୍ତି।
କାଲିଠୁ 7ରୁ 11 ବଜେ ଭିତରେ ବନ୍ଦ କରିବ, 11ଟା ହେଲାଣି ବନ୍ଦ କରିବ।
50 ଟଙ୍କାର ଶାଗ ବଦଳରେ 200 ଟଙ୍କା ପାଇଲା ପରେ ବୁଢ଼ୀ ମାଉସୀର ମନ ଭାରି ଆନନ୍ଦ ହେଇଗଲା। ତାର ସାମାନ ପତ୍ର ସବୁ ଧରିକିରି ଆଜ୍ଞା ଘରକୁ ବାହାରିଲେଣି, ହାତରେ କିନ୍ତୁ 200 ଟଙ୍କା ଧରିଛି। ଦେଖନ୍ତୁ ରାସ୍ତାରେ କିଭଳିଆ ଖୁସିରେ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଜାଣିନି ଯେ ତାକୁ ଯିଏ 200 ଟଙ୍କା ଦେଲେ ଆଉ ତା ପାଖରୁ ଯିଏ ସବୁତକ ଶାଗକୁ କିଣିନେଲେ ସେ ଜଣେ ତହସିଲଦାର। ଆସନ୍ତୁ ପଚାରି ବୁଝିବା ବୁଢ଼ୀ ମାଉସୀ କ'ଣ କହୁଛନ୍ତି।
ମୋ ଘର ବାଟଲେ ଆସୁ ଆସୁ ଲେଟ୍ ହେଲା, ଇଲୋ ବସୁ ବସୁ ଲେଟ୍ ହେଇଗଲା। ମୁଁ ତ ଗରିବ ଲୋକ, ମୁଁ ତ ଅଣ୍ଡରା ନାହିଁ। ଶାଗ ସବଜି ବୁଲି ବୁଲି କରି ସହି ସହି ବୁଲି ବୁଲି ବସିକରି ଶାଗ ହେଲୋ। ଏବେ 50 ଟଙ୍କାର 60 ଟଙ୍କାର ଶାଗ ନେଲେ, 200 ଟଙ୍କା ଦେଇଦେଲେ, ଆର୍ ବାକି ପଇସା କେ ଧରି ଯା ବୋଲଲା।
ଶୁଣିଲେ ତ ଆଜ୍ଞା କେତେ ଖୁସି ଅଛନ୍ତି। କିନ୍ତୁ ତହସିଲଦାର ସାର୍ ଯାହା କାମ କଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଗଲେ। ସବୁତକ ଶାଗକୁ କିଣିନେଲେ, ତା ବଦଳରେ 200 ଟଙ୍କା ଦେଲେ। କାହିଁକି ନା ତହସିଲଦାର ସାର୍ ଜାଣିଛନ୍ତି ଏଇ ପଇସା ଗଲେ ତା ପରିବାର ଚଳିବ। ଇଏ ହେଉଛନ୍ତି ଉମରକୋଟର ଜଣେ ତହସିଲଦାର ହିମାଞ୍ଚଳ ମାଝୀ ସାର୍। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯାଜପୁର ଅଞ୍ଚଳର ଜଣେ ତହସିଲଦାର ମ୍ୟାଡ଼ାମକୁ, ଯିଏକି ଆଜ୍ଞା ପୁରା ଆଇନ କାନୁନ ମାନିଛନ୍ତି, ବାହାଘର ପ୍ରଶାସନକୁ ଆସିଛନ୍ତି। ମ୍ୟାଡ଼ାମ କିଭଳିକା ନାଚୁଛନ୍ତି ଦେଖିଲା ପରେ ଆପଣଙ୍କୁ ଲାଗିବ। ଆଜ୍ଞା ଇଏ ହେଉଛନ୍ତି ଜଣେ ତହସିଲଦାର ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ନାଁ ହେଉଛି ବୁଲବୁଲ ବେହେରା। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅଫିସରେ ଇଏ ଅଛନ୍ତି ତହସିଲଦାର। ମ୍ୟାଡ଼ାମ ଆସିଥିଲେ ଗୋଟେ ବାହାଘରରେ ବର ପକ୍ଷରୁ ବରଯାତ୍ରୀ ହେଇକିରି। ଆଉ ତାପରେ ଦେଖନ୍ତୁ କିଭଳିକା ନାଚ ଚାଲିଛି। ଦେଖନ୍ତୁ ଆଜ୍ଞା, ପୁରା ନାଗିନ ଷ୍ଟାଇଲ। ହେ ଭଗବାନ, ତହସିଲଦାର ମ୍ୟାଡ଼ାମ ପୁଣି ଏମିତି ନାଚିପାରନ୍ତି, ପୁଣି କରୋନା ସମୟରେ। ଆଜ୍ଞା କରୋନା ସମୟରେ ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟାକୁ ମଧ୍ୟ ଲୋକମାନଙ୍କୁ ସରକାର ପରମିସନ୍ ଦେଉନାହାନ୍ତି। କିନ୍ତୁ ଦେଖନ୍ତୁ ଏଠି କେତେ ଯେ ବରଯାତ୍ରୀ ଆସିଛନ୍ତି, କେତେ ବାଜା ବାଜୁଛି। ଏଇଥିରୁ ଆପଣ ଜାଣିପାରୁଥିବେ ପୁରା ଆଇନ କାନୁନକୁ ଏମାନେ କିଭଳିକା ମାନୁଛନ୍ତି। ଇଏ ପୁଣି ତହସିଲଦାର ମ୍ୟାଡ଼ାମ ଜଣେ, କିନ୍ତୁ ୟାଙ୍କର ଆଜ୍ଞା ଆଇନ କାନୁନ କିଏ କ'ଣ କରିବ?
ଦେଖନ୍ତୁ, ହାତରେ ହାତ ଛନ୍ଦିକିରି ପାଦରେ ପାଦ ଲଗେଇକି ପୁରା ନାଚୁଛନ୍ତି। ଆଜ୍ଞା, କୋରୋନା ଲାଗି କେତେ ଲୋକ କଲବଲ ହେଉଛନ୍ତି, କିନ୍ତୁ ମ୍ୟାଡ଼ମଙ୍କର କାହାକୁ ନିଘା ନାହିଁ। ନା, ତହସିଲଦାର ଆଉ ଗୋଟେ ଛୋଟିଆ ପଦବୀରେ ଅଛନ୍ତି, ଯିଏ ଆସିବ ତାଙ୍କୁ ଦେଖିଲା ପରେ ଗୋଟେ ସାଲୁଟ ମାରିବ, ନା ମ୍ୟାଡ଼ାମ ଆପଣ ନାଚନ୍ତୁ, ବଢ଼ିଆ ବାଗେ ନାଚୁଛନ୍ତି ଆପଣ। ଦେଖନ୍ତୁ, ଫଟୋ ଉଠାଉଥିବା ଭାଇ ମଧ୍ୟ ଭିତରେ ପଶିକିରି ଫଟୋ ଉଠାଉଛନ୍ତି, କିନ୍ତୁ ତା ମାସ୍କଟା କେଉଁଠି ଅଛି କହିଲେ? ଆଜ୍ଞା, ନାକ ଆଉ ପାଟିକି ଘୋଡ଼େଇବା କାମ ହେଉଛି ମାସ୍କର, ମଜା ଲାଗୁଛି ସେ ବେକକୁ କାଳେ ଘୋଡ଼େଇକି ରଖିଛି। ଆମ ପାଖରେ ଯାହା ଖବର ଅଛି, ତିର୍ତ୍ତୋଲ ପୋଲିସ ଷ୍ଟେସନକୁ କେହି ଜଣେ ଖବର ଦେଲେ ଯେ ଏଭଳିକା ଜାକଜକମରେ ବାହାଘର ହେଉଛି ଆଉ ନାଚ ଗୀତ ବି ଚାଲିଛି, ବାଜା ବି ବାଜୁଛି। ଆଜ୍ଞା, ଟୋଟାଲ ତିର୍ତ୍ତୋଲର ପୋଲିସ ମାନେ ଆସିକି ପହଞ୍ଚିଗଲେ ଆଉ ଆସିକି ଦେଖିଲାକୁ ତହସିଲଦାର ମ୍ୟାଡ଼ାମ ନାଚୁଛନ୍ତି। ଇଏ କେଉଁ ବାଟରେ ପଶିକି ପଳେଇଛନ୍ତି କହିବାକୁ ନାହିଁ। ମାନେ ଆମେ ସିନା ମଳି ମୁଣ୍ଡିଆ ଯଦି ବାହା ହେଉଛେ, ଆମ ବାହାଘର ମନା କରିଦେବୁ, କିନ୍ତୁ ତହସିଲଦାର ମ୍ୟାଡ଼ାମଙ୍କର ସମ୍ପର୍କୀୟ ଯଦି କିଏ ବାହା ହେଲେ ନା, ତାକୁ ମନା କରିବ କିଏ? ଆମର ଆଶା ବିଶ୍ୱାସ, ଏ ଦୃଶ୍ୟକୁ ଦେଖିଲା ପରେ ବଡ଼ ବଡ଼ ଅଫିସରମାନଙ୍କର ଟିକେ ଆଖି ଖୋଲିବ ଆଉ ମ୍ୟାଡ଼ାମଙ୍କର ନାଚକୁ ଦେଖିଲା ପରେ କେତେ ଟଙ୍କା ଫାଇନ୍ ଆଦାୟ କରିପାରିବେ ଆଉ ତାଙ୍କ ପାଇଁ କ'ଣ ଟିକେ ଆଇନ କାନୁନ ହେଇପାରିବ, ଟିକେ ଯଦି ନଜର ଦେବେ, ସମସ୍ତେ ଟିକେ ଖୁସି ହେବେ।
Idiot box, idiot box, idiot box.